ନମସ୍କାର। କିଟ୍ ୟୁନିଭର୍ସିଟିରେ ଘଟିଥିବା ଛାତ୍ରୀ ମୃତ୍ୟୁ ମାମଲା ଏବେ ଭିନ୍ନ ମୋଡ଼ ନେଇପାରେ। କାହିଁକି? କାରଣ 3 ମାସ ପୂର୍ବରୁ ନେପାଳର ଜଣେ ଛାତ୍ରୀ ସନ୍ଦେହଜନକ ଭାବେ ମୃତ୍ୟୁବରଣ କରିଥିଲେ। ସେ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ଶେଷ ହୋଇନାହିଁ ଏବଂ ଯେଉଁମାନେ ଏ ଘଟଣାରେ ଦୋଷୀ ଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ। ଆଉ ଠିକ୍ ଏତିକି ବେଳେ ନେପାଳର ଆଉ ଜଣେ ଛାତ୍ରୀ ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ, ତାକୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ଧୀରେ ଧୀରେ ଚାପ ବଢ଼ିବାରେ ଲାଗିଛି। କେବଳ ଅନ୍ତର୍ଜାତୀୟ ସ୍ତରରେ ଚାପ ବଢ଼ୁଛି ତା ନୁହେଁ, ଜାତୀୟ ସ୍ତରରେ ମଧ୍ୟ କିଟ୍ ୟୁନିଭର୍ସିଟିରେ କ'ଣ ଚାଲିଛି, ୟୁନିଭର୍ସିଟିର ବାତାବରଣ କିଭଳି ଭାବରେ ରହିଛି ଏବଂ କାହିଁକି କ୍ରମାଗତ ଭାବେ ବିଦେଶରୁ ଆସି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିବା ପାଇଁ କଠୋର ବା ଚରମ ନିଷ୍ପତ୍ତି ନେଉଛନ୍ତି। ବାରମ୍ବାର ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟାର ଖବର ଆସିବା ପରେ କିଟ୍ ପ୍ରଶାସନ ଏ ବାବଦରେ ନୀରବ ରହିବା ପଛର କାରଣ କ'ଣ ହେଇଥାଇପାରେ ଏବଂ ପୁରା ବ୍ୟବସ୍ଥା କିଟ୍ ୟୁନିଭର୍ସିଟି ଉପରେ ନଜର ରଖିଛି ନା ନାହିଁ, ଆଉ ଯଦି ନଜର ରଖିଛି ତାହେଲେ ଏଇ ଘଟଣା ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଇଚ୍ଛା କରୁନାହିଁ କାହିଁକି? ଏଭଳି ଅନେକ ପ୍ରଶ୍ନ ଏବେ ଠିଆ ହେଇଛି ସାଧାରଣ ଲୋକଙ୍କ ମନରେ। ଏବଂ ଏଇ ଯେଉଁ ଘଟଣାଟି ନିକଟରେ ଘଟିଗଲା, ନେପାଳର ଆଉ ଜଣେ ଛାତ୍ରୀ ସନ୍ଦେହଜନକ ଭାବେ ମୃତ୍ୟୁବରଣ କଲେ, ୟାକୁ ନେଇକି କେବଳ କିଟ୍ କର୍ତ୍ତୃପକ୍ଷ ନୁହେଁ ବରଂ ପୁରା ବ୍ୟବସ୍ଥା ବା ପ୍ରଶାସନ ଉପରେ ଏବେ ବଡ଼ ଚାପଟିଏ ତିଆରି ହେଇଛି। କିଭଳି ଭାବରେ ଚାପ ତିଆରି ହେଇଛି, ପ୍ରଥମେ ନଜର ପକାଇବା ୟୁଜିସିର ଏ ନୋଟିସ୍ ଉପରେ। ଭଲ ଭାବେ ଟିକେ ଏ ନୋଟିସ୍କୁ ଦେଖନ୍ତୁ। ୟୁଜିସି କିଟ୍ରେ ଯେଉଁ ଛାତ୍ରୀ ମୃତ୍ୟୁ ହେଇଛି, ତାକୁ ଆଖି ଆଗରେ ରଖିକି ବା ନଜରରେ ରଖିକି ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି, ଯେଉଁଥିରେ ଚାରିଜଣ ସଦସ୍ୟ ରହିଛନ୍ତି ଏବଂ ଏଇ ଚାରିଜଣ ସଦସ୍ୟ ଏ ପୁରା ଘଟଣାର ତଦନ୍ତ କରିବେ, ପୁରା ଘଟଣାର ଛାନଭିନ କରିବେ। କେଉଁ ପରିସ୍ଥିତିରେ ନେପାଳର ଛାତ୍ରୀ ଜଣକୁ ଜୀବନ ହାରିବାକୁ ପଡ଼ିଛି, କେଉଁ କାରଣରୁ ସେ ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ଏବଂ କାହିଁକି ଜଣକ ପରେ ଜଣେ ବିଦେଶରୁ ଆସି ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଏ ସବୁ ପ୍ରଶ୍ନର ଉତ୍ତର ଖୋଜିବ ୟୁଜିସିର ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଅତଏବ ୟୁଜିସି ଏ ଘଟଣାକୁ ଗୁରୁତର ଭାବେ ଗ୍ରହଣ କରିଛି। ତା ନ ହେଇଥିଲେ ଏଭଳି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଥାନ୍ତା କି? କେବଳ ୟୁଜିସି ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ତା ନୁହେଁ, NHRC, National Human Right Commission ମଧ୍ୟ ପୁନର୍ବାର ଏ ଘଟଣାକୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବେ ଗ୍ରହଣ କରିଛି। ଆପଣମାନେ ଏକଥା ଜାଣନ୍ତି ଯେ ପୂର୍ବରୁ ଯେଉଁ ଘଟଣାଟି ଘଟିଥିଲା, ନେପାଳର ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ, ସେ ଘଟଣା ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲା ଏନ୍ଏଚ୍ଆର୍ସିର ଟିମ୍, ରିପୋର୍ଟ ବି ଦେଇଥିଲା ଏବଂ ଦୋଷୀ ସାବ୍ୟସ୍ତ କରିଥିଲା କିଟ୍ କର୍ତ୍ତୃପକ୍ଷଙ୍କୁ। କିଟ୍ କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଭୂମିକାକୁ ସନ୍ଦେହଜନକ ଭାବରେ ଦର୍ଶାଯାଇଥିଲା ଏନ୍ଏଚ୍ଆର୍ସି ରିପୋର୍ଟରେ। ଏକଥା ସମସ୍ତେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ସେ ଘଟଣାରୁ କିଟ୍ କର୍ତ୍ତୃପକ୍ଷ କିଛି ଶିକ୍ଷା ଲାଭ କଲେ ନାହିଁ, ତ୍ରୁଟିକୁ ସୁଧାରିବାକୁ ଚାହିଁଲେ ନାହିଁ, ନିଜକୁ ସଂଶୋଧନ କରିବାକୁ ଚାହିଁଲେ ନାହିଁ। ପୁନର୍ବାର ଆଉ ଏକ ଘଟଣା ଘଟିଲା ଏବଂ ନେପାଳର ଆଉ ଜଣେ ଛାତ୍ରୀଙ୍କୁ ଜୀବନ ହାରିବାକୁ ପଡ଼ିଲା। ତେଣୁ ୟାକୁ ଦେଖିବା ପରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ପୁନର୍ବାର ଏ ଘଟଣା ବାବଦରେ ଅଧିକ ଜାଣିବା ପାଇଁ ଚାହିଁଛି ଏବଂ ରାଜ୍ୟ ପ୍ରଶାସନକୁ ମଧ୍ୟ ଜବାବ ମାଗିଛି, କାହିଁକି ପୂର୍ବ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ ଏଭଳି ଘଟଣା ବାରମ୍ବାର ଘଟିବା ପଛର କାରଣ କ'ଣ ହେଇପାରେ, ପୁରା ପ୍ରଶାସନିକ ବ୍ୟବସ୍ଥା ବିଶ୍ୱବିଦ୍ୟାଳୟ ଭିତରର ଏବଂ ବାହାରର ଠିକ୍ ଅଛି କି ନାହିଁ, ଏହା ପୁଣି ଜାଣିବାକୁ ଚାହିଁଛି ଏନ୍ଏଚ୍ଆର୍ସି। ଅର୍ଥାତ୍ ଏନ୍ଏଚ୍ଆର୍ସି ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ଉପରେ ଗୋଟିଏ ଚାପ ତିଆରି କରିବାକୁ ଚେଷ୍ଟା କରିଛି। ସେହିଭଳି ଶକ୍ତିଶାଳୀ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯିଏ ଗତ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା, ଏ ଘଟଣାରେ ଅନୁରୂପ ଭାବେ ଏବିଭିପି ପ୍ରତିକ୍ରିୟାଶୀଳ ହୋଇଛି ଏବଂ ଏବିଭିପି ଜାତୀୟ ସ୍ତରରେ ଏ ଘଟଣାକୁ ଏକ ବଡ଼ ଘଟଣା ଭାବରେ ଦେଖିଛି ବା ଅଭିହିତ କରିଛି। ଏବିଭିପି ତରଫରୁ ଯେଉଁ ପ୍ରେସ୍ ରିଲିଜଟି ଜାରି କରାଯାଇଛି, ତା ଉପରେ ଟିକେ ଆପଣ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ବାରମ୍ବାର କିଟ୍ରେ ଏଭଳି ଘଟଣା କାହିଁକି ଦେଖିବାକୁ ମିଳୁଛି, କାହିଁକି ଛାତ୍ରଛାତ୍ରୀମାନେ ଜୀବନ ହାରୁଛନ୍ତି? କିଟ୍ କର୍ତ୍ତୃପକ୍ଷଙ୍କର ଏଇ ଯେଉଁ ଖାମଖିଆଲି ବା ବେପରୁଆ ମନୋଭାବ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି? ସର୍ବୋପରି ଓଡ଼ିଶା ସରକାରଙ୍କର ଭୂମିକାକୁ ମଧ୍ୟ ଏଥିରେ ସନ୍ଦେହଜନକ ଭାବେ ଦେଖାଯାଇଛି। ଏବିଭିପି ତରଫରୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଘଟଣାକୁ ଗୁରୁତର ଭାବରେ ଓଡ଼ିଶା ସରକାର ନିଅନ୍ତୁ, ଏହାର ତଦନ୍ତ କରାନ୍ତୁ, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏବଂ ଏ ଘଟଣା ସହିତ ଜଡ଼ିତ ହେଇ ରହିବ ଏବିଭିପି, ଏକଥାକୁ ମଧ୍ୟ ଚେତେଇ ଦେଇଛି ରାଜ୍ୟ ସରକାରକୁ ଏବଂ ପ୍ରଶାସନକୁ। ଅତଏବ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଳି ଏକ ଶକ୍ତିଶାଳୀ ଛାତ୍ର ସଂଗଠନ ମଧ୍ୟ ଏ ଘଟଣାକୁ ହାଲୁକା ଭାବେ ନେଇନାହିଁ, ବରଂ ପୂର୍ବ ଘଟଣା ଠାରୁ ଅଧିକ ଭାବରେ ଏ ଘଟଣାକୁ ଦେଖିଛି ଏବିଭିପି ଏବଂ ଚେତେଇ ଦେଇଛି ରାଜ୍ୟ ସରକାରଙ୍କୁ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଅତଏବ ଯଦି ଏ ଘଟଣାକୁ ନେଇକି ଟିକେ ଭଲ ଭାବେ ଆମେ ବିଶ୍ଳେଷଣ କରିବା, ତାହେଲେ ଅନ୍ତତଃ ପକ୍ଷେ ଏତିକି ବୁଝାଯାଇପାରେ ଯେ ଦ୍ୱିତୀୟ ଛାତ୍ରୀ ଯିଏ ନେପାଳରୁ ଆସିକି ପାଠ ପଢ଼ୁଥିଲେ ଏବଂ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହେଇଛି, ଏଭଳି ଏକ ଘଟଣାକୁ ଠିକଣା ବାଟରେ ତଦନ୍ତ କରିବା ପାଇଁ ଏବଂ ପ୍ରକୃତ କାରଣ ଜାଣିବା ପାଇଁ ଯାହା ପଦକ୍ଷେପ ନେବା କଥା ରାଜ୍ୟ ପ୍ରଶାସନ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ନିଆଯିବା ଉଚିତ ଏବଂ ଶୀଘ୍ର ନିଆଯାଉ। ଏଇଭଳି ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି ୟୁଜିସି ଦ୍ୱାରା, ଏନ୍ଏଚ୍ଆର୍ସି ଦ୍ୱାରା ଏବଂ ଏବିଭିପି ଭଳି ଛାତ୍ର ସଂଗଠନ ଦ୍ୱାରା। ପରିଶେଷରେ କିଟ୍ରେ ଯେଉଁ ଛାତ୍ରୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି ଏବଂ ଦ୍ୱିତୀୟ ଥର ପାଇଁ ଆସିଛି, ଏ ଘଟଣାକୁ ପୁରାପୁରି ଯଦି ବୁଝିବାକୁ ଚେଷ୍ଟା କରାଯାଏ, ଗୋଟିଏ ପଟେ ମୃତ ଛାତ୍ରୀଙ୍କର ପରିବାର ଅପେକ୍ଷା କରିକି ରହିଛନ୍ତି ନ୍ୟାୟ ପାଇବା ଆଶାରେ, ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷଙ୍କର ବେପରୁଆ ମନୋଭାବ ଏବଂ ଜଣକ ପରେ ଜଣେ ଛାତ୍ରୀ ଜୀବନ ହାରିବା ଘଟଣାକୁ ସାଧାରଣ ଭାବରେ ଲୋକମାନେ ସହଜରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏନ୍ଏଚ୍ଆର୍ସି, ୟୁଜିସି ଏବଂ ଏବିଭିପି ଯେଉଁଭଳି ଭାବରେ ଏ ଘଟଣାକୁ ତଦନ୍ତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଚାପ ପ୍ରୟୋଗ ମଧ୍ୟ କରିଛନ୍ତି ରାଜ୍ୟ ସରକାରଙ୍କ ଉପରେ, ତେଣୁ ରାଜ୍ୟ ସରକାରଙ୍କ ଆଗରେ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଏ ଘଟଣାର କିଭଳି ତଦନ୍ତ କରିବେ, ଦୋଷୀକୁ ଧରିବେ ନା ନାହିଁ, ଆଉ କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ନା ପୂର୍ବ ଘଟଣା ଭଳି ସହଜରେ ଖସିଯିବାକୁ ଦେବେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।